ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ପ୍ରଥମ ମୋର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଆମ ଓଡ଼ିଆ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ସବୁ ଜାଣିଥିବେ କି ବର୍ତ୍ତମାନ କୋଭିଡ଼-19ରେ ଦ୍ୱିତୀୟ ଲହର, ସେକେଣ୍ଡ ୱେଭ୍ ଜୋର ଆରମ୍ଭ ହେଇଛି। ତା ପାଇଁ ଆମ ସମସ୍ତଙ୍କୁ ଆଲର୍ଟ, ସଜାଗ ରହିବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମାସ୍କ ଅଭିଯାନ ଆରମ୍ଭ କରିଛନ୍ତି। ମୁଁ ତା ଅନ୍ତର୍ଗତ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନ କରୁଛି କି ଆପଣ ସମସ୍ତ ଯେବେ ବି ଘରେ ବାହାର ଯିବେ, ଭଲରେ ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ନାକ ଆଉ ମୁହଁରେ ପୁରା ଢାକିକି ଯିବେ, ତାକୁ ବେକରେ ଝୁଲାଇବେ ନାହିଁ। ତା ସାଙ୍ଗରେ ସାମାଜିକ ଦୂରତା और ଲଗାତାର ହ୍ୟାଣ୍ଡ ୱାସିଂ, ମାନେ ହାତ ଧୋଇବା କଥା। ଏ କଲେ ଆମେ ଏ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାର ମୁକାବିଲା ଆମେ କରିପାରିବୁ। ଆମ ଜିଲ୍ଲାରେ ବର୍ତ୍ତମାନ କିଛି ନିୟମ କରାଯାଇଛି କୋଭିଡ଼-19 ପାଇଁ। ତା ଭିତରେ ଯେଉଁ ମୁଖ୍ୟ ଅଛି କି ବାହାଘରରେ ମ୍ୟାକ୍ସିମମ୍ 100 ଲୋକ, ତା ସାଙ୍ଗରେ ଶୁଦ୍ଧିକ୍ରିୟା ପାଇଁ ମ୍ୟାକ୍ସିମମ୍ 50 ଲୋକ, ଏଇଟା ଆଲାଉ କରାଯାଇଛି। ସେ ଛଡ଼ା ଅନ୍ୟ କୌଣସି ନନ୍ ଏସେନ୍ସିଆଲ ଗ୍ୟାଦରିଂ, ମାନେ ଯେଉଁ ଗ୍ୟାଦରିଂ କିଛି ଆବଶ୍ୟକତା ନାହିଁ, ତାକୁ ଆଭଏଡ଼ କରନ୍ତୁ, କାରଣ ଯେଉଁ ଜାଗାରେ ବି ଗହଳି ହେଉଛି, ସେ ଜାଗାରେ କେସ୍ ବଢ଼ିବାରେ ପୁରା ରିସ୍କ ରହୁଛି। ଆମ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 320 ବେଡ୍ସ ରେଡ଼ି ଅଛି। ଏଥିରେ ଆମେ ଯେଉଁ ଆପ୍ରୋଚ୍ କରୁଛୁ କି ଅଧିକ ମାତ୍ରାରେ ଆମର ICU bed strength ବଢ଼ିଛି। ଆମର ପାଖାପାଖି 28ଟା ବେଡ୍ ଅଛି ICU beds, ତା ଭିତରେ 14 ବେଡ୍ ଅଛି ଭେଣ୍ଟିଲେଟର और ଏଥିରେ ଅକ୍ସିଜେନ୍ ବେଡ୍ସ ମାତ୍ରା ବଢ଼ିଛି। ବର୍ତ୍ତମାନ 60 ବେଡ୍ ଆମ ଅକ୍ସିଜେନ୍ ବେଡ୍ସ ରେଡ଼ି ଅଛି। ଏ ନମ୍ବରରେ ଆମେ ବର୍ତ୍ତମାନ ବଢ଼ାଇଛୁ और ଯେମିତି ଆମର ଥିବ ପରିସ୍ଥିତି, ସେ ଅନୁସାରେ ପଦକ୍ଷେପ ନେବୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି ଆମକୁ ନିଜ ଜୀବନ ଓ ଜୀବିକା ବଞ୍ଚାଇବାକୁ ଅଛି। ତା ପାଇଁ ଆମେ ଗୋଟେ ଶପଥ ନେବା, ଗୋଟେ ଆହ୍ୱାନ କରିବା କି ମୋ ମାସ୍କ ମୋ ଦାୟିତ୍ୱ। ଏଇଟା କଲେ ମୁଁ ନିଜକୁ ଓ ମୋ ପରିବାରକୁ ଆମେ ସୁସ୍ଥ ରଖିପାରିବୁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, କୋଭିଡ଼ର ନିୟମ ପାଳନ କରନ୍ତୁ ଓ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।